ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ଆଜିର ଆମର ୱେଟିଂ ଥିଲା କି 11:30ରେ ଆସିବ ଆମର ଯେଉଁଟାକି ସ୍କୁଲ ପ୍ରିଫରେନ୍ସ ଚଏସ୍। ଆମର ଡିଷ୍ଟ୍ରିକ୍ଟ ଯେଉଁଟାକି ଆପଣମାନଙ୍କର ଆଲୋକେସନ୍ ଲିଷ୍ଟ ଆସିଯାଇଥିଲା। ତ ବର୍ତ୍ତମାନ ଆମର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ଆପଣମାନେ ଜାଣିଥିବେ, ଆଜି PCM, CBZ, arts ପିଲାଙ୍କର ରହିଛି। ତା ସହିତ ଆପଣମାନଙ୍କର ସ୍କୁଲ ପ୍ରିଫରେନ୍ସ ବି ମୁଁ କହିଥିଲି ଆପଣମାନଙ୍କର ଅନଲାଇନ୍ରେ ହେବ। ତ ଅନଲାଇନ୍ରେ ଆପଣମାନଙ୍କର 11:30ରେ ଆସିବାର ଥିଲା, କିନ୍ତୁ DSE ତ ସବୁବେଳେ ତା'ର ଲେଟ୍। ତ ବର୍ତ୍ତମାନ ତା'ର ସ୍କୁଲ ଚଏସ୍ ଲକିଂ ଆପଣମାନଙ୍କର ଆସିଯାଇଛି। ଆପଣମାନେ ସ୍କୁଲକୁ ଏବେ ନିଜେ ପ୍ରିଫରେନ୍ସ ଦେଇପାରିବେ। ଦେଖନ୍ତୁ, ପୁରା DSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ମୁଁ ଦେଖାଉଛି, ତ ଆପଣ ନିଜେ ଦେଇପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ହେବ। ତ ଫାର୍ଷ୍ଟ କଥା ହେଲା, ଆପଣମାନେ DSE ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବେ। ତ DSE Odisha search କରିବେ ଗୁଗୁଲରେ। ତାପରେ ଆପଣମାନଙ୍କର ମୋବାଇଲରେ ଯେଉଁ ଡେସ୍କଟପ୍ ସାଇଟ୍ ଅଛି, ସେଇଟାକୁ ଅନ୍ କରିଦେବେ, ତ ସେଇଥିପାଇଁ ବେଟର୍ ରହିବ। ତାପରେ DSE ଓଡ଼ିଶାକୁ ଯିବେ। ଗଲା ପରେ ଦେଖନ୍ତୁ, ଲାଷ୍ଟକୁ ଯେଉଁ ଅପସନ୍ ଆମକୁ ଗୋଟେ ଦେଖାଉଛି, କ'ଣ ଅଛି ନା ଅପଲୋଡ଼ ସ୍କୁଲ ପ୍ରିଫରେନ୍ସ। ତ ଦେଖିପାରୁଥିବେ, ଅପଲୋଡ଼ ସ୍କୁଲ ପ୍ରିଫରେନ୍ସ ଯେଉଁ ଦେଖାଉଛି, ସେଠି ଆପଣ କ୍ଲିକ୍ କରିବେ। ବୁଝିଲା? କ୍ଲିକ୍ କରିବା ପରେ ଆପଣମାନଙ୍କ ଦେଖନ୍ତୁ, ଯେଉଁ ଗୋଟେ ପପଅପ୍ ଖୋଲି ଯାଉଛି, ତ ସେଥିରେ ଲେଖାଯାଇଛି ଅପଲୋଡ଼ ସ୍କୁଲ ପ୍ରିଫରେନ୍ସ ଚଏସ୍। ତ ଆପଣଙ୍କର କ୍ୟାଣ୍ଡିଡେଟ୍ ଲଗ୍ଇନ୍। ତ ଆପଣମାନେ କେମିତି ଲଗ୍ଇନ୍ କରିବେ ନା ଆପ୍ଲିକେସନ୍ ନମ୍ବର ଦେବେ। ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ଦେଉଥିଲେ, TGTA ବା ଆପଣମାନଙ୍କର ଯାହା କିଛି ଆପ୍ଲିକେସନ୍ ନମ୍ବର ଥିଲା, ସେଇଟା ଦେବେ। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣମାନଙ୍କର ଏଇ ଯେଉଁ କୋଡ଼୍ ଅଛି, ସେ କୋଡ଼୍ଟାକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି ଲଗ୍ଇନ୍ କରିବେ। ତ ମେ ବି ଆପଣମାନଙ୍କର ଲଗ୍ଇନ୍ ଅଟୋମେଟିକ୍ ହେଇଯିବ, ନହେଲେ OTP ମାଗିବ। ତ OTP ମାଗିଲେ ଲଗ୍ଇନ୍ କରିବେ। ତାପରେ ଯେମିତି ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ ଦେଇଥିଲେ, ସେମିତି ଆପଣମାନେ ଚଏସ୍ ଦେବେ। ତ ମୁଁ ୟା ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯଦି କାହାର ମୁଁ ପାଇଲି ଆପଣଙ୍କର application number, date of birth, ନିହାତି ମୁଁ ଆପଣମାନଙ୍କୁ ଡେମୋ କରିକି କେମିତି ଡିଟେଲ୍ସ ଦେବେ, ସେଇଟା ଆପଣମାନଙ୍କୁ ଜଣାଇବି। ବାସ୍, ସେଇ ନୋଟିଫିକେସନ୍ରେ ଆପଣମାନେ ଏତିକି ଜାଣିପାରିଲେ କି ଡିଷ୍ଟ୍ରିକ୍ଟ, ସରି, ଆମର ସ୍କୁଲ ଚଏସ୍ ଆସି ସାରିଲାଣି। ତ 11:30ରେ ଆସିବାର ଥିବା, ବର୍ତ୍ତମାନ ଆସି ସାରିଲାଣି। ତ ନିହାତି ଯେଉଁମାନଙ୍କର ନିଜେ ଆଉ ଏଇଟା ମୋବାଇଲରେ ହିଁ କରିପାରିବେ। ସେମିତି ନୁହେଁ ଯେ ଆପଣମାନେ ସାଇବର କ୍ୟାଫେ ଯାଇ କରିବେ। ତ ନିଜ ମୋବାଇଲରେ ହିଁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଯଦି ଆପଣମାନେ ସ୍କୁଲ ଚଏସ୍ ଏଠି କରୁନାହାନ୍ତି, ତ ଆପଣମାନେ ଡକୁମେଣ୍ଟ ଭେରିଫିକେସନକୁ ଯେଉଁଠି ଯାଉଛନ୍ତି, ସେଠି ବି ତାଙ୍କର ଗୋଟେ ଟିମ୍କୁ ଆସିଷ୍ଟ କରାଯାଇଛି। ତାଙ୍କର କମ୍ପ୍ୟୁଟର ଯେଉଁଟାକି ଅଛି, ସେଠି ଆସିଷ୍ଟ କରାଯାଇଛି। ସେମାନେ ବି ଆପଣଙ୍କର ଯେଉଁଟାକି ସ୍କୁଲ ଚଏସ୍ କରେଇ ଦେବେ। ବୁଝିଲା? ତ ଯଦି ଆଜି ବି କରୁନାହାନ୍ତି, ଆପଣମାନେ ଯେଉଁଠିକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଉଛନ୍ତି, ସେଠି ଆପଣମାନେ କଥା ହେବେ, ସେଠି ବି ସେମାନେ ସ୍କୁଲ ଚଏସ୍ କରିଦେବେ। ଆଉ ସେମ୍ ଏଇ ପ୍ରୋସେସ୍ରେ ହିଁ ଅନଲାଇନ୍ରେ ସେମାନେ କରାଇବେ। ଯଦି ଆପଣମାନେ କୌଣସି ସ୍କୁଲକୁ ଚଏସ୍ କରୁନାହାନ୍ତି, ଆପଣଙ୍କୁ କ'ଣ କରିଦିଆଯିବ ନା ରେଣ୍ଡମଲି ଯେକୌଣସି ଗୋଟେ ସ୍କୁଲ ଦେଇଦେବେ। ବୁଝିଲା? ହଁ, ଆଉ ସ୍କୁଲ ଚଏସ୍ ଆପଣଙ୍କର କେମିତି ହେବ ନା ସ୍କୁଲ ଚଏସ୍ ଆପଣମାନଙ୍କର ଧରନ୍ତୁ ଯେଉଁ ଡିଷ୍ଟ୍ରିକ୍ଟର ହେଇଛି, ଧରନ୍ତୁ ଗୋଟେ ପିଲାର କ'ଣ ହେଇଛି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଇଛି, ତ ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତିକି ସ୍କୁଲ ଅଛି, ସେଗୁଡ଼ା ଆସିବ। ସେମିତି ତାକୁ ଚଏସ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣଙ୍କର ଯେଉଁଟାକି application number, date of birth ନେଇକି ଆପଣମାନଙ୍କୁ ଦେଖାଇଦେବି, ତ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ତ ଯେଉଁମାନେ କରିବେ, ନିହାତି ମୋବାଇଲରେ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।